ସଣ୍ଡେ ଆଉ ସଣ୍ଡେ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ତ ଆମେ ଏବେ ହିଁ ବାହାରିଲୁ ମାର୍କେଟ ଖରାରେ। ତ ସକାଳୁ ଉଠିଲା ପରେ ଇଏ ଉଠିଲେ ଆକ୍ଚୁଆଲି 9:30 ବେଳକୁ, କାହିଁକିନା କାଲି ଲେଟ୍ରୁ ଆସିଛନ୍ତି, ରାତି 11:30କୁ ଫେରିଲେ ଅଫିସରୁ। ସେଥିପାଇଁ ମୁଁ ଉଠିକି ସକାଳୁ ମୋର ସବୁ କାମ ହେରିକା ସାରିକି ତ ମୋର ବସିଥିଲି। ଆଉ ଟୁକୁରୁ ମୁକୁରୁ କାମ ଯାହା ଥିଲା ଘରେ ଏପଟ ସେପଟ ହେଇକି, ହଁ କପଡ଼ା ହେରିକା ଧୁଆ ଧୁଇ ସେ ତାକୁ ବି ସବୁ କରିଥିଲି। ତ ଇଏ 9:30ରେ ଉଠି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଟିଫିନ୍ ହେରିକା କରିକି ତ ଆମେ ଗାଧେଇ ପାଧେଇକି ଏବେ ବାହାରିଲୁ। ମୁଁ ଚାଲ ପରିବା ହେରିକା ଆଣିବା। ଆଉ ସନ୍ଧ୍ୟାବେଳେ ଏକ୍ସେସ୍ ଏତେ ଭିଡ଼ ରହୁଛି କି ମାର୍କେଟ କି ମାନେ ପରିବା ତ ଆଣିବା ଦୂରର କଥା, ଖାଲି ଧୂଳିରେ ଆସିବା ସେଠି ବୁଲି ବୁଲିକି ଆସିବେ, ଆଉ କିଛି ନାହିଁ। ମୁଁ କହିଲି ଖରା ହଉ ପଛେ ଯାଇକି ଚାଲ ନେଇକି ଆସିବା। ଆଉ ସେମିତିରେ ଘର ପାଖରେ କ'ଣ ଟିକେ ଭେରାଇଟି କିଛି ନାହିଁ, କିନ୍ତୁ ମାର୍କେଟ ଗଲେ ସବୁ ଜିନିଷ ଭେରାଇଟି ମିଳିଯାଉଛି, ଯାହା ଯାହା ଦରକାର ନେଇକି ଆସିବା, ମାନେ ଇଜି ହେଇଯାଉଛି। ତ ଆଜି ଆମେ ଗାଡ଼ିରେ ଆସିଲୁ, କାହିଁକିନା ଖରା ସକାଶେ। ମୁଁ କହିଲି ନାଇଁ, ଟୁ ହ୍ୱିଲର୍ଟା ନେବନି, ଆଜି କାର୍ ନେଇକି ଚାଲ ଯିବା। ସେମିତିରେ ତ କହିବାକୁ ଗଲେ ଏମିତି ଟିକେ ଏଇନା ମାନେ ଭିଡ଼ ନଥିବ, କିନ୍ତୁ ଆରାମସେ ଆମେ ଯାଇକି ନେଇକି ଆସିବା। ଖାଲି ହଁ ଟିକେ ପାର୍କିଂର ଅସୁବିଧା ସେପଟେ, ନହେଲେ ଆଉ ବାକି ଠିକ୍ଠାକ୍। ପୁରା ଖରାକୁ ଆଉ ଇଚ୍ଛା ବି ହେଉନି। ଏସି ବି ପୁରା ମାନେ କହିବାକୁ ଗଲେ ପୁରା ଚାଲିଛି ପୁରା ଫୁଲ୍ ସ୍ପିଡ଼ରେ, ପୁରା ଏତେ ଜୋରରେ ବାହାରେ ଟେମ୍ପରେଚର୍, ସେ ଏତେ ଟେମ୍ପରେଚର୍କୁ ସେ ଏସି ବି ଆଉ କାମ କରିବନି। ତ ଆମେ ବ୍ୟାକ୍ ସାଇଡ଼୍ ରୋଡ଼ରେ ଆସୁଛୁ ବୋଲି ଏଇନା ଗହଳି ନାହିଁ ବୋଲି ଆରାମସେ ଏଠି। ଆଉ ସେପଟ ରୋଡ଼ ଦେଇକି ତ ଆସିଲେ ଏଇଟା କଣ ଆଚ୍ଛା, ଏଇଟା ସବୁ ଘର ପଛପଟେ ବି ଧୀରେ ଧୀରେ ମାନେ ଗୋଟେ ସପ୍ତାହ ଭିତରେ କେତେ ଚେଞ୍ଜ ହେଉଛି ଭଗବାନ। ତ ଏମିତି ଅଛି କଥା। ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଗରମକୁ ମାନେ କୁହନ୍ତୁନି, ବହୁତ ମାନେ ଏ ବର୍ଷ ଏମିତି ଅସୁବିଧା ଫେସ୍ କରୁଛୁ କହି ହେଉନି। ଆଉ ଦୟାକରି ବେଶୀ ଖରାକୁ ବି ଯାଆନ୍ତୁନି, ଯେତିକି କାମ ରହୁଛି ଯାଆନ୍ତୁ। ଆଉ ଯଦି ବାହାରକୁ ଯାଉଛନ୍ତି ସାଙ୍ଗରେ ପାଣି, ଛତା, ତାପରେ ଚଷମା ହେରିକା ହେଇଗଲା। ଆଉ ହଁ, ଟାଉଲ୍ କିମ୍ବା ଷ୍ଟଲ୍କୁ ଟିକେ ଓଦା କରିକି ଦେହରେ ଗୋଡ଼େଇ ହେଇକି ଯାଆନ୍ତୁ, ସେଇଟା ମୁଁ ସଜେଷ୍ଟ କରିବି। ଟିକେ ଥଣ୍ଡା ଫଣ୍ଡା ରହିଲେ ଦେହଟା ମାନେ ହାଲକା ଟିକେ ଓଦା ରହିଲେ ମାନେ ଭଲ। ନହେଲେ ଇଏ ଯେଉଁ ଭଳିଆ ଖରା, କାଲି ତ ଭୁବନେଶ୍ୱର ଥିଲା 44.6, ମାନେ 45 ଧରି ଦିଅନ୍ତୁ। 45 ମାନେ ଭାବୁଛନ୍ତି କେଉଁ ଭଳିଆ ଗରମ, ନିଆଁ ଗୁଳା ଯେଉଁଟା ପୁରା ଇଏ କୁହନ୍ତି। ହଜବେଣ୍ଡଙ୍କର କ'ଣ, ତାଙ୍କର ତ ମଜା, ସିଏ ଯାଇକି ଫୁଲ୍ ଏସିରେ ବସି ପଡ଼ୁଛନ୍ତି, ସରିଲା। ଆଉ ଚାଲନ୍ତୁ ଯିବା ହାଟକୁ, ଦେଖିବା ଆଉ କେମିତି କ'ଣ ଅଛି। ଭାଇ ତ ଏଇନା ଫୋନ୍ କରିଥିଲା, କହିଲା ପରିବା ଟିକେ ସବୁ ଏଇନା ଖରାକୁ ବି ରେଟ୍ ରହୁଛି। ମୁଁ କହିଲି ହଉ, ତଥାପି ତ ଆଣିବାକୁ ପଡ଼ିବ ନା, ଚାଲନ୍ତୁ ନେଇକି ଆସିବା। ଆଉ ଏବେ ଆମେ ଆସିଲୁ ହାଟକୁ, ଆଉ ଖରା ପାଇଁ ଏଇନା ଦେଖନ୍ତୁ କେତେ ଫାଙ୍କା, ଆଉ 4ଟା ବେଳେ ଆସିବେ ତ ପୁରା ଭର୍ତ୍ତି ପୁରା ଲୋକ, ଏମିତିକି ରୋଡ଼ ବି ଦେଖାଯାଉନଥିବ। ଫୁଲକୋବି ଗୁଡ଼ାକ ୟେଲୋ କଲର୍ ପୁରା ଦେଖାଯାଉଛି। ଭିତର ମାର୍କେଟକୁ ଗଲେ ଜଣାପଡ଼ିବ। ଆମ ଆରିକା ପଳେଇ ଆସିଲେଣି ଭେରାଇଟି ଆମ୍ବ ପୁରା। ଏତିକି ଭିଡ଼ ତ ନାହିଁ, କିନ୍ତୁ ପରିବା ଭଲ ଆସୁଛି। ଗ୍ରୀନ୍ ଭେଜିଟେବଲ୍, ଫ୍ରେଶ୍ ଟମାଟୋ ଆସୁଛି କିଲୋ 20 ଟଙ୍କା। ଓହୋ, କେହି ବୋଲି କେହି ନାହାନ୍ତି, ଅଳ୍ପ ଲୋକ, ବେଶୀ ବି କେହି ନାହାନ୍ତି।
20 रुपए किलो टमाटर, 1 किलो 20 रुपए।
ମାର୍କେଟ ଯାଇଥିଲୁ ପରିବା ଆଣିବା ପାଇଁ, ଆଉ ଗଲାବେଳକୁ ଯେଉଁ ମାନେ ଦମରେ କହିଥିଲୁ କି ହଁ ଖରା ହଉ ଯାଇକି ନେଇକି ଆସିବା। ଆଉ ପହଞ୍ଚିଲା ପରେ ଗାଡ଼ିରୁ ଯେତେବେଳେ ମୁଁ ବାହାରିଛି, ସେ ପାଦ ପୁରା ଜଳିଗଲା ଭଗବାନ। ମାନେ ଗାଧେଇକି ଆଇଥିଲୁ ଓଲଟା ଆଉ 2 ଡବଲ ଗାଧେଇ ପଇଲୁଣି ପୁରା। ଆଉ ଗାଡ଼ି ତ ମାନେ ଛାଇ ତ କେଉଁଠି ନାହିଁ, ଗାଡ଼ି ଯେଉଁ ରଖା ହେଇଥିଲା ତାତିକି ଥୁଆ ହେଇଛି, ସେ ଗାଡ଼ି ଏସି ଚାଲିକି ବି ନ ଚାଲିଲା ପରିକା। ବାହାରେ ଯେଉଁଭଳିଆ ଟେମ୍ପରେଚର, ଇଏ କ'ଣ କାଟୁ କରିବ? ଘରେ ଏସି ବି ତ କାମ କରୁନି, ସତ କଥା। ମାନେ ଆମେ ଫ୍ୟାନ୍ ଏସି ଦୁଇଟା ଲାଗୁଛି ଏକାଥରେ, ସେ ବି କେଉଁ ଇଏ ବି ନୁହଁ, ଏମିତି ପୁରା ଗରମ। ଓହୋ, ଲୋକ ତ ନାହାନ୍ତି, ମାନେ ଅଳ୍ପ ଲୋକ, ସେଇଥିପାଇଁ ତ ଲୋକ 4ଟା ବେଳକୁ ଆସୁଛନ୍ତି ନେବା ପାଇଁ ସବୁ ଜିନିଷ। ଆଉ ସେଇଭଳିଆ ଧୂଳି ଭିଡ଼ ବି ହେଉଛି, କ'ଣ କରିବା ଆଉ, ଯୁଆଡ଼ୁ ହେଲେ ଗୋଟେ କରିବାର ଅଛି କାମ। ଆଉ ଆଜି ମୋତେ ସବୁଠୁ ବେଶୀ ମହଙ୍ଗା ପରିବା ଭିତରେ ଆଜି ମହଙ୍ଗା ଲାଗିଲା ଲେମ୍ବୁ, ମାନେ ଗୋଟେକୁ 10 ଟଙ୍କା। ମାନେ ଆମଦାନୀ ଅଛି କି ନାହିଁ କି କ'ଣ ଭଗବାନଙ୍କୁ ଜଣା। ସେ ଗୋଟା 10 ଟଙ୍କା। ମୁଁ କହିଲି ଚାଲ ଘରକୁ ପଳେଇବା, ସେ ବିନା ଲେମ୍ବୁରେ ଖାଇବା ପିଇବା ହବ। ବାକି ନର୍ମାଲ ଗ୍ରୀନ୍ ଭେଜିଟେବଲ୍ ଯେତିକି ଆମେ ଆଣିଛୁ ଠିକ୍ଠାକ୍ ରେଟ୍ ଅଛି।
ଆଉ ସବୁ ଗୁଡ଼ାକ ଲେମ୍ବୁ ଦେଖିକି ରେଟ୍, ମୁଁ କହିଲି ଭଗବାନ, ଦୁଇଟା ହେଲେ ଦିଅନ୍ତା। ନାଇଁ, ଯାହା ନେବ ଗୋଟାକୁ 10। ଆଉ ତାଙ୍କର ପଇସା ଆଉ ଲେମ୍ବୁରେ ଏଇନା ପୁରା ରାଜା କହିବାକୁ ଗଲେ। ଆଉ ଖରା ଅଲଗା ପ୍ରକାର ହେଉଛି, ସତ କଥା କହୁଛି। ମାନେ ପୁନେରେ ଏମିତି ଖରା ହେବ, ଟାଇମ୍ ଥିଲା ଗୋଟେ ଟାଇମ୍, ସେ ଟାଇମ୍ ଗଲାଣି ଏବେ, ଆଉ ନୁହଁ ପୁରା। ଚାଲନ୍ତୁ ଘରେ ଯାଇ ପହଞ୍ଚିକି ଫ୍ରେଶ୍ ହେବ ପୁରା, ଆଉ ବିଲକୁଲ ଇଚ୍ଛା ବି ହେଉନି ଆଉ କଥା ହେବାକୁ। ସର୍ଟକଟ୍ ରୋଡ଼ ତ ଆସିଲେ ଏଇଆ, ଆଉ କ'ଣ କରିବୁ। ତ ହାଟରୁ ଆସିବା ପରେ ଫେରିଲା ବେଳକୁ ଚିକେନ୍ ନେଇ ଆସିଲୁ ଅଧ କିଲୋ। ଆଉ ଏଠି ମୁଁ ଚିକେନ୍ ତରକାରୀ ଆଉ ତା ସାଙ୍ଗରେ ଏଠି ଭାତ ବି ଏଠି ହେଇଗଲାଣି, ଭାତ ଅଲରେଡ଼ି କରିଦେଲି ମଧ୍ୟ। ଆଉ ଏଠି ମସଲା ବି ଏଠି ଇଏ କରୁଛି, ଭାଜୁଛି ସବୁ। ମସଲା ଭଲକି ହେଇଗଲା ପରେ ତାପରେ ଭାତ, ଚିକେନ୍ ତରକାରୀ, ସାଲାଡ଼ କରିକି ଖାଇ ନେବା ଆଜି। ଆଉ ସଣ୍ଡେ ମାନେ ତ ଜାଣିଥିବେ ଆଇଁଷ, ବିନା ଆଇଁଷରେ ତ କେବେ ସଣ୍ଡେ ଯିବନି। ଆଉ ଏବେ ଟିକେ କହିବାକୁ ଗଲେ ନନଭେଜ୍ ଟିକେ ଖାଇବା ଟିକେ କମ୍ ହେଇଛି, କାହିଁକିନା ଟାଇମ୍ ହେଉନି। ସେଇ ଛୁଟି ଦିନମାନଙ୍କରେ ଟିକେ ଶନିବାର ରବିବାର ଯାହା ଟିକେ ଆଇଁଷ ହେଉଛି। ଶନିବାର ତ ହେଉନି, କିନ୍ତୁ ରବିବାର ଟିକେ ଆଇଁଷ ହେଉଛି କହିବାକୁ ଗଲେ। ଆଉ ଇଏ ଯେଉଁ ଖରା ଯେଉଁ କୁହନ୍ତୁନି, ଅଲଗା ଲେଭେଲରେ ଖରା ହେଉଛି ପୁରା। ଚାଲନ୍ତୁ ଏବେ କରିକି ତାପରେ ରୋଷେଇ ସରୁ କଥା ହେବା। ଆଉ ତ ଏବେ ଏଇଠି ବସିଲୁ ଖାଇବା ପାଇଁ। ଦେଖନ୍ତୁ ଦହି ରାଇତା କରିଦେଲି, ଭାତ ଆଉ ଚିକେନ୍ ଆଳୁ ତରକାରୀ। ଓହୋ, ଏଇ ଯେଉଁ ଖରାକୁ ଆଉ ମୁଁ କହିଲି ଆଉ ବିରିୟାନୀ ଆଜି କରିବାନି, ଝୋଳ କରିକି ଆରାମସେ ଖାଇଦେବା। ସେଇଟା ପଇଲାଣି ବଟା ଅଳ୍ପ କରିକି କରିଦେଲି। ଏଇନା ଯାହା ଖାଇବା ଆଉ ଯାହା ରାତିକି ରହିବ। ଆଉ ଖାଇବା ସଣ୍ଡେ ଖାଇବାଟା ଜମିଗଲା ପୁରା। ତ ଏଠି ଖାଇବା ସେ ଷ୍ଟାର୍ଟ କଲେଣି। କେମିତି ଲାଗୁଛି ଆଜି?
बहुत अच्छा बना, ऐसा बनना चाहिए डेली। प्रॉपर
ଏମିତି ଖାଇବା ହେଲେ ନା ଏକାଥରେ ସବୁ ବାହାରି ଯିବ ଏକାଥରେ ରୋଗ ଫୋଗ। ରବିବାରକୁ ରବିବାର ଠିକ୍ ଖାଇବା, ଆଉ କିଛି ଦରକାର ନାହିଁ। ହଁ କି ନାହିଁ?
मस्त बना एकदम एकदम, ऐसा डेली खा सकता हूँ मैं तो।
ହଁ, ସ୍ତ୍ରୀ ତ ଭଲ ଭଲ ରୋଷେଇ କରିଦେଲେ ମସ୍ତ ଖାଇବ, ଆଉ ଯେଉଁଦିନ ରୋଷେଇ ନଥିବ ସେଦିନ ଖରାପ ଖାଇବ। ଆଉ ଦ୍ୱିପହରେ ଖାଇସାରିଲା ପରେ ଆଉ କିଛିଟା କାମ ଥିଲା, ତ ସେ କାମ ଭିତରେ ଆଉ ମାନେ ଭିଡ଼ିଓ ବି କିଛି ସୁଟ୍ କରିପାରିଲିନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 6:30। ତ ଏବେ ଟିକେ ବାହାରୁ ଯାଉଛୁ, ଟିକେ ଏମିତି ଗୋଟେ ଖାଲି ଜଷ୍ଟ ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆମେ ତ ଏବେ ଆସିକି ଅଛୁ ମୌସିରେ, ମୌସି ଦେଇକି ଯାଉଛୁ ପିମ୍ପ୍ରି ହେରିକା ଟିକେ, ଆଉ ଛୋଟ ମୋଟ କାମ ବି ଅଛି, ତାକୁ ସାରିଦେବା ବାସ୍। ସଣ୍ଡେ ତ ରେଷ୍ଟ ତ ନୁହଁ, ରେଷ୍ଟ ତ ବହୁତ କମ୍ ମିଳେ, କିନ୍ତୁ ଯାହା ବି ଛୋଟ ମୋଟ କାମ ଥାଏ ତାକୁ ସାରିବାକୁ ପଡ଼େ, ଆଉ କ'ଣ କରିବା। ତ ହେଉଛି ଏମିତି ସବୁ କଥା। ଆଉ ଖରା ଯେଉଁ ଭଳିଆ ହେଉଛି, ମାନେ ବିଲକୁଲ ଘରୁ ବାହାରିବାକୁ ଇଚ୍ଛା ହେଉନି। 6ଟା ପରେ ହିଁ ଫିର୍ ବି 6ଟା ପରେ ବି ମାନେ ଅଛି କହିବାକୁ ଗଲେ ଦିନ ପୁରା ଅଛି, 6:30 ହେଲାଣି, ସେ ଦିନ ଅଛି ପୁରା। ଚାଲନ୍ତୁ ପହଞ୍ଚିବା, ପହଞ୍ଚିକି କାମ ସରିଲା ପରେ ତାପରେ କଥା ହେଉଛି। ଆଉ ତ ଏବେ ଆମେ ଆସିକି ପିମ୍ପ୍ରି ମାର୍କେଟରୁ 1 କିଲୋମିଟର ଡିଷ୍ଟାନ୍ସରେ ସେପଟେ ଆମର ଗାଡ଼ି ପାର୍କିଂ କରିଦେଲୁ, କାହିଁକିନା ମାର୍କେଟ ଭିତରେ ପାର୍କିଂ ଅଛି, କିନ୍ତୁ ସେପଟେ ଜାଗା ସର୍ଟେଜ୍ ପାଇଁ ଆଉ ଏକ୍ସେସ୍ ଭିଡ଼ ହେଇଯାଏ। ତ ଏପଟେ ଯେଉଁ PN ଗାର୍ଡ଼ର ଜୁଏଲାରୀ ଯେଉଁ ଅଛି ତା ପାଖରେ ପାର୍କିଂ ଥିଲା, ଆଉ ସେ ପାର୍କିଂ ପାଇଁ ମୁଁ କହିବି ଆସିଲେ ସେ କ'ଣ ହେଲା, କିନ୍ତୁ ସେଇଠି ଆମେ ପେ ଆଣ୍ଡ ପାର୍କ ଲେଖା ହେଇଥିଲା, ସେଠି କରିଦେଲୁ। ତ ଏବେ ଯାଉଛୁ ଚାଲି ଚାଲିକି। ଆଜି ବହୁତ ଦିନ ପରେ ମାର୍କେଟ ଯାଉଛି, ମାନେ ଚାଲି ଚାଲିକି, ସବୁବେଳେ ଗାଡ଼ିରେ ହିଁ ଯାଉ, କିନ୍ତୁ ମୁଁ କହିଲି ନା ସବୁଥରକ ଯାଉଛେ, ଯାହା ହେଲେ ଗୋଟେ ଘଣ୍ଟା ଆମର ଟାଇମ୍ ସ୍ପେଣ୍ଡ ହେଇଯାଏ ପୁରା ସେଇ ଟ୍ରାଫିକ୍ରେ ରହି ରହିକି ପାର୍କିଂ କରିବା ପାଇଁ। ମୁଁ କହିଲି 1 କିଲୋମିଟର ତ ଆରାମସେ ଚାଲିକି ଯିବ, ଚାଲିକି ପଳେଇ ଆସିବ, ଗଲା ସରିଲା। ଓହୋ, ଏଇ ଟାଇମ୍ଟା ଆସିଲେ ଟିକେ ଭଲ ଲାଗୁଛି, ଆଉ ବାକି 4ଟା ବେଳେ ବାପରେ କୁହନ୍ତୁନି, ସେ ପ୍ରାଣ ପଳଉଥିବ ପୁରା। ବାକି ଗାଡ଼ି ମଟର ଯିବା ଆସିବା କରୁଛି ତ ତାର ନଏଜ୍କୁ ପୁରା ଆଭଏଡ଼ କରନ୍ତୁ।
इधर पार्किंग
ଏତେ ଦୂର କେଉଁଠି ପାର୍କିଂ ଥିଲା? ଏଇଟା ତ ସିଟି କେୟାର ହସ୍ପିଟାଲର ପାର୍କିଂ ଏଇଟା।
PN park.
ପୁଣି ସେଇଠୁ ପୁଣି ସେପଟୁ ବୁଲି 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 ଆସିଥାନ୍ତେ। ଇଏ ଭଲ ରୋଡ଼, ଠିକ୍ ଅଛି, ଆରାମସେ ଇଏ କଲେ। ହଁ, ଏଇଟା ବି ସିଟି କେୟାର ହସ୍ପିଟାଲ ସାଇଡ଼୍ରେ ବି ଏଇଟା ବି ପାର୍କିଂଟା। ଏଇଟା ଏବେ କରିଦେଇଛନ୍ତି, ହସ୍ପିଟାଲର ନାହିଁ, ହସ୍ପିଟାଲ ପାଇଁ ନାହିଁ, କିନ୍ତୁ କହୁଛି ପ୍ଲସ୍ ବାହାରେ ଯେଉଁମାନେ ଆସୁଛନ୍ତି ସିଏ ବି କରିପାରିବେ, କାହିଁକିନା ପେ ଆଣ୍ଡ ପାର୍କ ଲେଖା ହେଇଛି, ତ ବହୁତ ପବ୍ଲିକ୍ ପାଇଁ ହେଇଗଲା। ଓହୋ, ବିଲକୁଲ ଚଲାବୁଲା ବେଶୀ ହଉନି ବୋଲି ସେଥିପାଇଁ ଦେହଟା ପୁରା ମାନେ ହାଲିଆ ଲାଗୁଛି ପୁରା, ଅଳ୍ପ ଟିକେ ଚାଲିଲା ବେଳକୁ ପୁରା। ଇଏ ଆଗରେ ଆଗରେ ଚାଲିଲେ, ମୁଁ କହିଲି ତମେ ଚାଲ। ଏପଟୁ ଆଖୁଡ଼ି ଆଡ଼କୁ ଆସିଲା ବେଳକୁ ଚିଞ୍ଚୋଡ଼ ଆଡ଼କୁ ତ ସେପଟକୁ ୱାନ୍ ୱେ ନା। ଏଇଟା ହେଉଛି ଚିଞ୍ଚୋଡ଼ ପିମ୍ପ୍ରିର ଲୋକାଲ୍ ଷ୍ଟେସନ୍ ଏଇଟା। ସୋ ଏଇଟା ହେଉଛି ପିମ୍ପ୍ରିର ଲୋକାଲ୍ ଷ୍ଟେସନ୍। ଚାଲ, ଆଉ ଏପଟେ ତ ହେଉଛି ତଳ ହାଟଟା, ଆଉ ତଳକୁ ହାଟ। ଓ ଆଜି ମାନେ ସବୁଠୁ ମାନେ ଭଲ କାମ କରୁଛୁ, ଗାଡ଼ି ହେରିକା ରଖିଦେଇକି ଆସୁଛୁ ପୁରା ଇଏ କରିକି। ଏଇଟା ହେଉଛି ପୁରା ହାଟଟା, ଏଇଟା ପିମ୍ପ୍ରି ମାର୍କେଟ ପୁରା। ତ ଆମେ ଆସିକି ପହଞ୍ଚିଗଲୁ ପିମ୍ପ୍ରିର ମାର୍କେଟରେ। ଆଉ ଏଇଟା ସବୁଠୁ ହେଉଛି ପୁରା ମୋବାଇଲ ମାର୍କେଟ କହିବାକୁ ଗଲେ ପୁରା। ଏଇ ଭିଡ଼ ପାଇଁ ଆମର ପୁରା ଗୋଟେ ଘଣ୍ଟା ପଳାଏ ଟ୍ରାଫିକରେ ପୁରା। ଏପଟେ ପୂଜା ଜିନିଷ ହେଇଗଲା, ତାପରେ ବାକି ଘରକରଣା ଯେତିକି। ନିଆଁ ଲାଗିଛି ବୋଲି ଯାଉଛନ୍ତି ସାଙ୍ଗେ ସାଙ୍ଗେ, ନିଆଁ ଲାଗିଛି ବୋଲି ଯାଉଛନ୍ତି ଇଏ କରିକି। ଏବେ ଏଠି ଆସିଲୁ ଗୋଲା ଖାଇବା ପାଇଁ, ଆଉ ଭାଇ ଏଠି ଗୋଲା ବନଉଛନ୍ତି।
सब ये।
ଏବେ ଏଠି ଆମେ ପଳେଇ ଆସିଲୁ ତଳ ମାର୍କେଟକୁ, ଆଉ ମୋର ଏଠି ଗୋଲା ବି ଏଠି ଦେଖନ୍ତୁ ସରିଗଲାଣି, ପୁରା ମେଲ୍ଟ ହେଇଗଲାଣି। ଏପଟେ ପୂଜା ଦୋକାନ ହେରିକା, ଯିବା ସେପଟକୁ ଫଳ ଟିକେ ନେବି। ଏଇଟା ହେଉଛି ଷ୍ଟେସନ ତଳେ ମାର୍କେଟଟା ସାଇଡ଼ରେ। ତ ଆମେ ଚାଲିଲୁ ଗୋଟେ ଜିନିଷ ଆଣିବା ପାଇଁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କାର୍, ଏଇଭଳିଆ ଭିଡ଼ ପାଇଁ ଆମେ କେବେ ବି ମାନେ ଆଜି ମୁଁ କହିଲି ନା ଆଜି ଗାଡ଼ି ଦୂରରେ ରଖିବି, ଚାଲି ଚାଲିକି ଆରାମସେ ଯିବି। ହଁ ଚାଲନ୍ତୁ, ଆସିକି ମୁଁ ଗୋଟେ ଭଲ ଜାଗାରେ ପହଞ୍ଚିଗଲି। ଶୁଖୁଆର ଗନ୍ତା ଘର ଏଇଠି ପୁରା। ଏଠି ଶୁଖୁଆ ଅଛି ଭେରାଇଟି, ଏଠି ଚିଙ୍ଗୁଡ଼ି ହେରିକା ଦେଖନ୍ତୁ। ପିମ୍ପ୍ରି ମାର୍କେଟରେ ସବୁ ଶୁଖୁଆ ଏଠି ଆଭେଲେବଲ୍ ପୁରା, ତାର ମସଲା ହେରିକା ବି ଇଏ କରିକି। ଶୁଖୁଆ ଦେଖି କେତେ ପ୍ରକାର ଶୁଖୁଆ ମୁଁ ଦେଖୁଛି। ତ ସବୁ କିଣାକିଣି ସରିବା ପରେ ଆମେ ବି ବାହାରିଲୁ ଘରକୁ। ଆଉ ଘରେ ନା ପହଞ୍ଚିଲା ବେଳକୁ ମ୍ୟାକ୍ସିମମ୍ ପୁରା ଗୋଟେ ଘଣ୍ଟା ଲାଗିଯିବ, କାହିଁକିନା ଟିକେ ଟ୍ରାଫିକ୍ ଅଛି। ତ ଟାଇମ୍ ଆସି ହେଇଗଲାଣି 8:15, ସେଇ 9ଟା ଭିତରେ ଆମେ ସେଇ ଘରେ ପହଞ୍ଚିଯିବୁ। 9ଟା 9:15 ଏରାଉଣ୍ଡିଂ ସେଇ ଭିତରେ ହେଇଯିବ। ଆଉ ରୋଷେଇ ତ ଅଲରେଡ଼ି କରିଦେଇକି ଆସିଛୁ, ଖାଲି ଗଲେ ଗରମ କରିକି ଖାଇଦେବା। ଆଉ ପବନ ଯାହା ହଉ ଟିକେ ଦେଲା ବୋଲି ଭଲ ଲାଗିଲା, ତାପରେ ପୁଣି ଟିକେ ଗୁଳୁଗୁଳି ଷ୍ଟାର୍ଟ ହେଇଗଲା। ସେଇ ମାନେ ଗରମ ତ ରହୁଛି, ଆଉ ପବନ ଦେଲେ କ'ଣ ସେ ପଡ଼ୁଛି। ଦେଖନ୍ତୁ ଏଇନା ଟିକେ ମାନେ ଏଇଠି ଲାଗୁଛି ଖୋଲା ଜାଗାରେ ଟିକେ ପବନ ଦେଉଛି, ତାପରେ ଯେମିତି ସବୁ ମାନେ ଆସି ହେଉଛି ଗୋଟେ ମାନେ ଭିଡ଼ ଭାଡ଼, ତାପରେ ସେଇଠି କିଛି ନା ଇଏ କରିକି। ଆଉ ତ ଏମିତି ସବୁ ହେଉଛି କଥା। ତ ସଣ୍ଡେଟା କେତେ ମାନେ ସତ କଥା କହିବାକୁ ଗଲେ ସୋମବାର ଶନିବାରଟା ଦିନ ଯାଉନି, କିନ୍ତୁ ରବିବାର ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଦିନ ସକାଳୁ ଆରମ୍ଭ ହେଉଛି, ରାତିରେ ଇଏ ପୁରା ଶେଷ କରିକି। ଆଉ ହାଲତ ବି ପୁରା ଦେଖନ୍ତୁ ପୁରା ଖରାପ ହେଲାଣି। ଖାଲି ଗଲେ ଆଗେ ଘରୁ ଗାଧେଇବି ପୁରା ଭଲରେ ଇଏ କରିକି, ଭଲରେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଯାଇକି ଖାଇବାର ଅଛି। ମୁଁ ମୋର କିଣାକିଣି କରୁଛି, ଇଏ ବସିକି ତାଙ୍କର ଶାଳୀ ସାଙ୍ଗରେ ଭଲରେ ମାନେ କଥାବାର୍ତ୍ତା କେତେ କ'ଣ ସେଠି, ସିଏ ତୋ ଭଉଣୀ ଏମିତି କରିଦେଲା ଆଜି, ସେମିତି କରିଦେଲା, ଯିବ କହୁଛି ଆସିବ, କେତେ ଗପ ଆଜି ହେଇଛି ମାନେ କୁହନି। ମତେ ତୁ ଯାହା ସବୁ କିଣାକିଣି କରିଦେ, ଆଉ ମୁଁ ଏଠି ବସିଛି। ମୋତେ ପୁଣି ଫୋନ୍ କରିକି କନଫରେନ୍ସରେ ମୋତେ ଭଉଣୀ କହୁଛି, ତୁ କ'ଣ କ'ଣ କିଣିଲୁ, ମୋ ଜିନିଷ କିଣିଲୁ କି ନାହିଁ? ମୁଁ କହିଲି ରହ, କିଣାକିଣି କରିକି ଯାଉଛି ଏକାଥରେ ସବୁ ଇଏ କରିକି। ଆଉ ସେଇଠି ମାର୍କେଟରେ ମୋର ପୁତୁରା, ପୁତୁରା ବୋହୂ, ସେ ନାତି, ମାନେ ଆମେ ମଉସା ମାଉସୀ ବି ହେଇଗଲୁଣି। ଖୋଜୁଥିଲେ ଆଙ୍କୁ, କହିଲେ ମଉସା କାହାନ୍ତି? ମୁଁ କହିଲି ମଉସା ଆସି ସେ ଏଇଠି ବସୁଛନ୍ତି। ଆଉ ସିଏ ବି ଦେଉ ରୋଡ଼ରୁ ଆସୁଛନ୍ତି। ତାକୁ ସେ କହିଲେ ତମକୁ, ସେ କହିଲେ ଆମକୁ ଡେରି। ମୁଁ କହିଲି ଆମେ ବି ଚାକନରୁ ଆସୁଛୁ, ଆମକୁ ବି ଡେରି। ଆଉ ଇଏ କରି ମୁଁ କହିଲି ହଉ, ତମମାନେ ଯାଅ ଭଲରେ, ଆଉ ଆମ କିଣାକିଣି ସବୁ ସାରିକି ଆମେ ବି ବାହାରି ଯିବୁ ଆଉ ଇଏ କରିକି। ଆଉ ତ ଚାଲନ୍ତୁ ଘରେ ପହଞ୍ଚିବା, ପହଞ୍ଚିକି ଫ୍ରେଶ୍ ହେଇକି ଖାଇସାରିକି ଭିଡ଼ିଓ ଏକାଥରେ ଏଣ୍ଡ କରିବା। ଆଉ।